ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ରାଜବୋଡ଼ା ସମ୍ବର ପଦମପୁର ବ୍ଲକର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସ୍ଥାନୀୟ ସରକାରୀ ୟୁପି ସ୍କୁଲ ଟାଲ ପରିସର ମଧ୍ୟରେ ଅନୁଷ୍ଠିତ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଲୋକନାଥ ଭୋଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦମପୁର ବିଧାୟିକା ଶ୍ରୀମତୀ ବର୍ଷାରାଣୀ ସିଂ ବରିହା ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଧୀରଜ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସଭାରେ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କନକ ନାୟକ, ଟାଲ ସରପଞ୍ଚ ଶ୍ରୀମତୀ ମିଥିଳା ସାହୁ ଆଉ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ରଞ୍ଜିତ ଭୋଇ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଅତିଥିଗଣଙ୍କର ହାତରେ ଶ୍ରୀ ଗଣେଶ ଆଉ ମା ସରସ୍ୱତୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍କୁଲ ଛାତ୍ରୀମାନଙ୍କର ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିଗଣ କୁନି ବୈଜ୍ଞାନିକମାନଙ୍କୁ ନିଜର ଉଦ୍ଭାବନକେ ମାନବ ସେବାରେ ନିୟୋଜିତ କରି ଦେଶ ତଥା ଜାତିର ଗୌରବ ବୃଦ୍ଧି କରବାର୍ ଲାଗି ଆହ୍ୱାନ ଦେବାର ସାଙ୍ଗେ ଶୁଭେଚ୍ଛା ଜଣାଇଥିଲେ। ପରେ ପ୍ରଦର୍ଶନୀ କକ୍ଷରେ ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ଦେଖବାର ସାଙ୍ଗେ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ସମାରୋହରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମହିପାଳ ସ୍ୱାଇଁ ମୁଖ୍ୟବକ୍ତା ଏବଂ ମେଞ୍ଛାମୁଣ୍ଡା ସରପଞ୍ଚ ଶ୍ରୀ ପ୍ରତ୍ୟୁଷ ରଞ୍ଜନ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ରାଜେଶ ଖମାରୀ, ଶ୍ରୀ ମାନସ ରଞ୍ଜନ ଶତପଥୀ ସଂଯୋଜନା କରିଥିବା ବେଳେ କୁଇଜ୍ କାର୍ଯ୍ୟକ୍ରମକୁ ସୁଶ୍ରୀ ପ୍ରୀତିରଶ୍ମି ସେଠ ଓ ଶ୍ରୀ ପ୍ରେମ ସାଗର ପ୍ରଧାନ ପରିଚାଳନା କରିଥିଲେ। ସୁଶ୍ରୀ ସୋନାଲିକା ଶବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବ୍ଲକ ବିଜ୍ଞାନ କୋର୍ କମିଟିର ସଦସ୍ୟ, ବ୍ଲକର ସମସ୍ତ ସିଆର୍ସିସି ଏବଂ ସ୍ଥାନୀୟ ସ୍କୁଲର ସମସ୍ତ ଶିକ୍ଷକ ତଥା ଗ୍ରାମବାସୀଙ୍କର ସକ୍ରିୟ ସହଯୋଗ ଫଳରେ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ 238ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ପରିଶେଷରେ ଶ୍ରୀ ଶିବପ୍ରସାଦ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଯଦି ଆମର ଭିଡ଼ିଓ ଭଲ ଲାଗଲା, ତେବେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର ବି କରୁନ୍ ଆଉ ନିଜର ଅଞ୍ଚଳର ଖବର ପାଇବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍।